ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ, ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ। ଏଇ ଅଞ୍ଚଳର ବଡ଼ପୁତ୍ର ମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କଣ କରୁଛନ୍ କହିପାରିବେ? ଆପଣ କଣ କଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିପୀଠର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବଡ ବଡ ସ୍କିମର ନାଁ ରଖୁଛନ୍। ଆପଣ କେନ୍ଦ୍ର ମନ୍ତ୍ରୀ 10 ବର୍ଷ ହେଲା ଅଛନ୍, ଗୋଟେ ସ୍କିମର ନାଁ ରଖିଲେ କି? ଏଇ ଅଞ୍ଚଳର ପୁଅ କଥା କହୁଛନ୍, ଗୋଟେ ସ୍କିମର ଆପଣ ନାଁ ରଖିପାରିଲେ କି? ମହାନଦୀ ଏଇ ଅଞ୍ଚଳର ଜୀବନ ଧାରା। ମହାନଦୀର ଅସୁବିଧା କେବେ ହେଇଥିଲା, ସେଇ ସମୟରେ ଆପଣ ଏବଂ କେନ୍ଦ୍ର ସରକାର, ମୁଁ ମା ସମଲେଇଙ୍କ ନାଁରେ କହୁଛି, ଜୟ ମା ସମଲେଇ, ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ। ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନେ କିଏ ଏଇ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ। ଆପଣ ଭୋଟ ରାଜନୀତି କଲେ। ଏଇଠି ବହୁତ ଶିକ୍ଷିତ ଲୋକ ଅଛନ୍, ଲାୟର ମାନେ ଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖିବେ ସୁପ୍ରିମକୋର୍ଟର କଣ ଆଫିଡେଭିଟ ଫାଇଲ କରିଥିଲେ, କେନ୍ଦ୍ର ସରକାର କଣ ଆଫିଡେଭିଟ ଫାଇଲ କରିଥିଲେ। କେନ୍ଦ୍ର ସରକାର ବିରୋଧ କଲେ, ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିରୋଧ କଲେ। ଏଇଥିରେ କାହାର ଭୂମିକା ଥିଲା? ଏଇଠି ଏବେ କିଏ ଠିଆ ହେଇଛନ୍? କେନ୍ଦ୍ର ମନ୍ତ୍ରୀ, ତାଙ୍କର ଭୂମିକା ଥିଲା। ଏଇଥିରୁ ଦୁଃଖର କଥା କିଛି ହେଇପାରିବ ନାହିଁ। ଆପଣ ସମ୍ବଲପୁର ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନଙ୍କର ବିରୋଧରେ ଲାଗିଲେ ରାଜନୈତିକ ଉଦ୍ଦେଶ୍ୟ ଲାଗି। ଆସିବା ମା ସମଲେଇ କାର୍ଯ୍ୟକ୍ରମ। ମା ସମଲେଇ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା। ଏଇଥିଲାଗି ଆମ ବାବି ବାବୁ ବହୁତ କଠିନ ପରିଶ୍ରମ କରୁଛନ୍, ଦିନ ରାତି ଏଇଠି ଆସିକି ରହିଛନ୍ ଆମ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ ଆଜି ମା ସମଲେଇ କାର୍ଯ୍ୟକ୍ରମ। ମାଙ୍କର ଆଶୀର୍ବାଦରେ କାମ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ ହେଲା। ଆମର ଏଇ ନେତା ମାନେ ଏଇଠି କିଏ ଠିଆ ହେଇଛନ୍, ସେ ଗଲେ କାହାକୁ ଉସ୍କେଇକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମ କୋର୍ଟରେ ଯାଇକି ମା ସମଲେଇ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏଇଥିରୁ ଲଜ୍ଜାର କଥା, ଦୁଃଖର କଥା କିଛି ହେଇପାରିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାବି ବାବୁକୁ ନିର୍ଦ୍ଦେଶ ଦେଇଥିଲେ, ଆପଣ ଲାଗିବେ, ଲୋକଙ୍କୁ ଯୋଡ଼ିବେ, କେମିତି ହେଲେ ବି ପୁରୀ କାମ ଯେମିତି ଭଲ ଭାବରେ ହେଲା, ସେମିତି ମା ସମଲେଇଙ୍କର କାମକୁ ବି ଆମେ କରିବାର ଅଛି। ମାଙ୍କର ଆଶୀର୍ବାଦରେ କାମ ହେଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସେନାପତିକି ଏଇଠି ପଠେଇଛନ୍, ଆପଣମାନଙ୍କୁ ସେବା କରିବା ଲାଗି ଏ ସେନାପତିକି ପଠେଇଛନ୍, ବାବି ବାବୁକୁ ପଠେଇଛନ୍ ଏବଂ ରୋହିତ ବାବୁକୁ ଆପଣଙ୍କ ସାମନେ ଠିଆ ହେଇଛନ୍, ସୁଦର୍ଶନ ହରିପାଲକୁ ଠିଆ କରୁଛନ୍। ଏଇ ମାନେ ଏଇ ମାଟି ଲାଗି କାମ କରିବେ। ମୋର ଲିଷ୍ଟଟା ଏବେ ସୁଦ୍ଧା ସରୁନାହିଁ। କେନ୍ଦୁପତ୍ର ତୁଲାଲି ଏଇ ଅଞ୍ଚଳର ସବୁଠୁ ବଡ ଗୋଟେ ସମସ୍ୟା। କେନ୍ଦୁପତ୍ର ତୁଲାଲି ମାନେ ଜିଏସଟି ଟଙ୍କା ଦେବାକୁ ପଡୁଛି। ଆଜ୍ଞା, କେନ୍ଦ୍ର ସରକାର, ଆପଣ ବଡ ବଡ ପୁଞ୍ଜି ନିବେଶକାରୀଙ୍କ ପାଖରୁ ଜିଏସଟି ନେବେ, ବଡ ବଡ କମ୍ପାନୀଙ୍କ ପାଖରୁ ଜିଏସଟି ନେବେ। ଏ ଜଙ୍ଗଲରେ ଯାଇକି ଖାଲି ପେରରେ କେନ୍ଦୁପତ୍ର ଆଣିବା ଲୋକଙ୍କ ପାଖରୁ ଜିଏସଟି ନେବା ଠିକ କଥା କି? ଆପଣ ବାଇ ଇଲେକ୍ସନ ଟାଇମରେ, ପଦମପୁର ବାଇ ଇଲେକ୍ସନରେ କହିଥିଲେ, ବିଜୟପୁର ବାଇ ଇଲେକ୍ସନ ଟାଇମରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ କେନ୍ଦୁପତ୍ର ତୁଲାଲି ମାନଙ୍କର ଜିଏସଟି ଉଠେଇବୁ। ଉଠେଇଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୁଲାଲି ମାନଙ୍କ ଉପରେ ଯୋଉ ବି ଜିଏସଟି ପଡ଼ିଥିଲା, ସେଇଟାକୁ ବାପସ ଫେରୁଛନ୍ତି ଏବଂ କେନ୍ଦୁପତ୍ର ତୁଲାଲି ମାନଙ୍କୁ ବହୁତ ବଡ ପ୍ୟାକେଜ ମଧ୍ୟ ଦେଇଛନ୍ତି। ସମ୍ବଲପୁର, ବରଗଡ଼ ଏ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନଙ୍କୁ ଆପଣ ସବୁବେଳେ ମିଛ କଥା କହି ଆସୁଛନ୍। ଆପଣ କହିଥିଲେ ଆମ ସରକାରକୁ ଆସିଲେ ଚାଷୀର ଧାନର ଦାମକୁ ଦୁଇ ଗୁଣ କରିବୁ। 10 ବର୍ଷ ହେଲା, ଦୁଇ ଗୁଣ କଲେ କି?
ଏମଏସପି ଦୁଇ ଗୁଣ ହେଲା କି? ଇଲେକ୍ସନ କୁ 10 ଦିନ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆତି କହୁଛନ୍, ଆମେ 3100 ଟଙ୍କା କରିବୁ। 10 ବର୍ଷ ଆପଣ କଣ କରିଥିଲେ? 10 ଦିନ ଇଲେକ୍ସନ ଅଛି, ଏବେ ଆପଣଙ୍କୁ ଚାଷୀ କଥା ମନେ ପଡୁଛି? ମୁଁ କେନ୍ଦ୍ର ମନ୍ତ୍ରୀକୁ ଅନୁରୋଧ କରିବି, ସେ ଯଦି ଦମ ଥିଲେ ମୋର କ୍ୱେଶ୍ଚିନ୍ କୁ ଉତ୍ତର ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଥିବା ସବୁ ହାଇସ୍କୁଲକୁ 5T ରେ ରୂପାନ୍ତରୀକରଣ କରୁଛନ୍, ନୂଆ ନୂଆ ସ୍କୁଲ କରୁଛନ୍, କଲେଜ କରୁଛନ୍, ହାୟର ସେକେଣ୍ଡାରୀ ସ୍କୁଲ କରୁଛନ୍। ଆପଣ ଏଇ ଅଞ୍ଚଳରୁ ଏଜୁକେସନ ମିନିଷ୍ଟର ଅଛନ୍ତି, ଗୋଟେ ଇନଷ୍ଟିଟ୍ୟୁସନ ଏଇଠି ଆଣିଲେ କି? ଗୋଟେ ଇନଷ୍ଟିଟ୍ୟୁସନ ଆଣିଲେ କି? ଗୋଟେ ସ୍କୁଲ ଖୋଲିଲେ କି? ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଗୋଟେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିଲେ କି?